ହଜିଲା ପୁଅକୁ ଫେରି ପାଇଲା ମା। ଖଣ୍ଡପଡ଼ା ବ୍ଲକ ଅଧୀନ କୁମ୍ଭାରପଡ଼ା ଗ୍ରାମରେ ହଜିଲା ପୁଅକୁ ମା ଫେରି ପାଇବା ପରେ ପରିବାର ଓ ସମଗ୍ର ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ଦୀର୍ଘ 24 ବର୍ଷ ଧରି ଘର ଛାଡ଼ି ପଳାଇ ଯାଇଥିଲା ଆସମାନ। ସ୍ୱର୍ଗତ ଦେବରାଜ ଦାସଙ୍କ ପୁଅ ଆସମାନ ଦାସ 1998 ଫେବୃଆରୀ 11ରେ ଗାଁରୁ ହଠାତ୍ ନିଖୋଜ ହୋଇଯାଇଥିଲା। ପରେ ପରିବାର ଏବଂ ଆତ୍ମୀୟ ସ୍ୱଜନମାନେ ଯେତେ ଖୋଜାଖୋଜି କରିଥିଲେ ମଧ୍ୟ କୌଣସି ସନ୍ଧାନ ମିଳିନଥିଲା। ଗତ 3 ଦିନ ତଳେ ହାଇଦ୍ରାବାଦରୁ ଇଂରାଜୀ, ହିନ୍ଦୀ ଓ ତେଲୁଗୁ ଭାଷାରେ ଲେଖାଯାଇଥିବା ଚିଠିଟିଏ ହଠାତ୍ ତୋଫାନ ଦାସଙ୍କ କୁମ୍ଭାରପଡ଼ା ଘର ଠିକଣାରେ ରେଜିଷ୍ଟ୍ରି ଡାକରେ ଆସି ପହଞ୍ଚିଥିଲା। ଉକ୍ତ ଚିଠିରେ ଆସମାନଙ୍କ ମୋବାଇଲ ନମ୍ବର ମଧ୍ୟ ଲେଖାଯାଇଥିଲା। ଚିଠି ପଢ଼ିବା କ୍ଷଣି ଆସମାନଙ୍କ ବିଷୟରେ ଲେଖାଯାଇଥିବା ଜାଣିପାରି ପରିବାର ଲୋକେ ଆଶ୍ଚର୍ଯ୍ୟ ପ୍ରକଟ କରିଥିଲେ। ଉକ୍ତ ଚିଠିରେ ଥିବା ଫୋନ୍ ନମ୍ବରରେ ପରିବାର ଲୋକେ କଥା ହୋଇ ଆସମାନଙ୍କୁ ଗାଁକୁ ଫେରିଆସିବା ପାଇଁ ପରାମର୍ଶ ଦେଇଥିଲେ। ଆସମାନ ଗାଁରୁ ଯାଇ ହାଇଦ୍ରାବାଦରେ ଏକ ଟେଣ୍ଟ ହାଉସ୍ ମାଲିକଙ୍କ ନିକଟରେ ଦୀର୍ଘ ବର୍ଷ ଧରି କାର୍ଯ୍ୟ କରୁଥିଲେ। କୌଣସି କାରଣବଶତଃ ସେ ଆଉ ଗାଁକୁ ଫେରି ନଥିଲେ। ପରିବାର ଲୋକଙ୍କୁ ସର୍ବଦା ମନେ ପକାଇ ଆସମାନ ଝୁରୁଥିଲେ। ଏହା ଜାଣିପାରି ଟେଣ୍ଟ ହାଉସ୍ ମାଲିକଙ୍କ ଝିଅ ତାଙ୍କୁ ଘରକୁ ପଠାଇବାର ମନସ୍ଥ କରିଥିଲେ। ଆସମାନଙ୍କଠାରୁ ତାଙ୍କ ଘର ଠିକଣା ନେଇ ଚିଠି ମାଧ୍ୟମରେ ଆସମାନଙ୍କ ପାଇଁ ଏକ ନୂଆ ସକାଳର ଜୀବନ ଆରମ୍ଭର ବାଟ ଦେଖାଇଥିଲେ।
14-15 ବର୍ଷ ବୟସରେ ମାଇଣ୍ଡରେ ଯେଉଁଟା ଆଇଲା ସେଇଟା କରିନେଲି ଆଉ ପଳେଇଗଲି। ସେ କଥା ମନେ ପଡ଼େ।
ମନେ ପଡ଼େ।
ମା କଥା ମନେ ପଡ଼େ ବୋଲିକି ତ ମା ପାଖକୁ ପଳେଇ ଆଇଲି।
ସେ ମେଟ୍ରିକ୍ ପରୀକ୍ଷା ଦେବା କଥା, ଫର୍ମ ଫିଲ୍ଅପ୍ କରିସାରିଥିଲା। ବାପା ତାକୁ ଟିକେ ଭୟ ଦେଖାଇ ଦେଇଥିଲେ। ଭୟ ଦେଖାଇବା ବେଳେ ଯଦି ଫେଲ୍ ହେବୁ ତୋତେ ବାଡ଼ିଆ ପିଟା କରିବି। ସେ ସେଇ ଭୟରେ ଘରକୁ ଛାଡ଼ି ଦେଇକି ପଳେଇ ଯାଇଥିଲା।
ଏ କୋଟି ନିଧି ପାଇଲି ମୁଁ ଆଉ ପୁଅ ଆସିଲା, ପୁଅ ମୁହଁ ଦେଖିଲି। ପୁଅ ମୁହଁ ନ ଦେଖିଲା ପର୍ଯ୍ୟନ୍ତ ବି ବିଶ୍ୱାସ ଯାଇନଥିଲି। ବଡ଼ ପୁଅ ପାଇକି ଭୁବନେଶ୍ୱରଠୁ ଯେତେବେଳେ ଗାଡ଼ିରେ ମୋତେ ଫୋନ୍ କଲା, ମୁଁ ହେଇଠୁ ଜାଣିଲି, ବିଶ୍ୱାସ ହେଲା ମୋ ପୁଅ ଆସୁଛି ବୋଲି।
ଯେଉଁ ବ୍ୟକ୍ତି ଜଣକ ଆମ ଏ କୁମ୍ଭାରପଡ଼ାକୁ ଫେରିଛନ୍ତି ଆଉ ଦୀର୍ଘ 24 ବର୍ଷ ପରେ ଆଜି ଫେରିଛନ୍ତି, ଆଉ ଯିଏକି ମୋ ଜୁନିୟର ଥିଲେ, ମୋ ତଳ ବ୍ୟାଚ୍ ଥିଲେ, ଆଉ ବହୁତ ଦିନ ପରେ ତାକୁ ଆମେ ଆଜି ଆମ ଗହଣରେ ପାଇ ମୁଁ ନୁହଁ, ଆମ ଗ୍ରାମର ସମସ୍ତ ବ୍ୟକ୍ତି ଆଜି ବହୁତ ଖୁସି।
ଏଭଳି ମହାନ କାର୍ଯ୍ୟ ପାଇଁ ସମଗ୍ର ଖଣ୍ଡପଡ଼ା ଅଞ୍ଚଳବାସୀ ସେହି ମହାନ ହୃଦୟର ମହିଳାଙ୍କୁ କୃତଜ୍ଞତା ଜଣାଇଛନ୍ତି। ନୟାଗଡ଼ ନିରଞ୍ଜନ ଦାସଙ୍କ ରିପୋର୍ଟ, କୁସୁମ ଟିଭି।